ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ବଡ଼ ମେଡିକାଲ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ, ମାର୍ଚ୍ଚ 1ରୁ ନିର୍ମାଣ ହେବ କାମ ଆରମ୍ଭ। ଏସ୍ସିବିର ନବକଳେବର ପାଇଁ 1500 କୋଟିର ବ୍ୟୟ ଅଟକଳ କରାଯାଇଛି। ଆଜି କଟକ ଗସ୍ତ ଅବସରରେ ପ୍ରସ୍ତାବର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତାପରେ ଏନେଇ ଘୋଷଣା କରିପାରନ୍ତି। ଗତକାଲି ସକାଳେ ଏସ୍ସିବି ହସ୍ପିଟାଲରେ ସ୍ଥିତି ସମୀକ୍ଷା କରିଥିଲେ 5ଟି ସଚିବ। 25 ଏକର ଜମି ଅଧିଗ୍ରହଣ ପାଇଁ ହଟାଯିବ 13 ଡାକ୍ତରଙ୍କ ସରକାରୀ ଘର। କ୍ଷତିଗ୍ରସ୍ତ ଡାକ୍ତର ଓ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ରଖାଯିବ। ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ସରକାରଙ୍କ ପଦକ୍ଷେପ। ଆଜିଠୁ କୋଣାର୍କ ମେରାଇନ୍ ଡ୍ରାଇଭର ଇକୋ ରିଟ୍ରିଟ୍ ପରିସରରେ ଆରମ୍ଭ ହେଉଛି ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନଙ୍କର ସମ୍ମିଳନୀ। ଏହି ଦୁଇଦିନିଆ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବମାନେ ଯୋଗଦେବେ। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ ହୋଇଯାଇଛି। ଆସନ୍ତାକାଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଇକୋ ରିଟ୍ରିଟ୍ରେ ମନ୍ତ୍ରୀ ଓ ସଚିବମାନଙ୍କ ରହିବାର ବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନକୁ ସମସ୍ତ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ସାମ୍ନାରେ ରଖାଯିବ। ଏହାଦ୍ୱାରା ରାଜ୍ୟର ପର୍ଯ୍ୟଟନକୁ ଏକ ନୂଆ ପରିଚୟ ମିଳିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପ୍ରଚାର ପାଇଁ ବିଜେପି ଜାରି କରିଛି ତାରକା ପ୍ରଚାରକଙ୍କ ତାଲିକା। ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 20 ଦିନ ସମୟ ଥିବାବେଳେ ବିଜେପି 40 ଜଣିଆ ତାରକା ପ୍ରଚାରକଙ୍କ ତାଲିକା ପ୍ରସ୍ତୁତ କରିଛି। ପ୍ରଚାରକଙ୍କ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସ୍ଥାନ ପାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ହେମା ମାଳିନୀ ପ୍ରମୁଖ ବିଜେପିର ତାରକା ପ୍ରଚାରକଙ୍କ ମଧ୍ୟରେ ଅଛନ୍ତି। ଜଘନ୍ୟ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡାଦେଶ ପାଉଥିବା ଅପରାଧୀମାନେ ଆଇନର ବିଭିନ୍ନ ଗଳାବାଟର ସୁଯୋଗ ନେଇ ଦଣ୍ଡାଦେଶର କାର୍ଯ୍ୟକାରିତାରେ ଯେପରି ଅହେତୁକ ବିଳମ୍ବ ଘଟାଉଛନ୍ତି, ସେଥିରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ମୃତ୍ୟୁ ଦଣ୍ଡାଦେଶର ପୁନର୍ବିଚାର ପାଇଁ ଆବେଦନର ବିଚାର ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରା କରାଯାଇ ଚୂଡ଼ାନ୍ତ ରାୟ ପରେ ଦୋଷୀଙ୍କ ପକ୍ଷରୁ ଆଉଥରେ କ୍ୟୁରେଟିଭ୍ ପିଟିସନ ଆଗତ ପାଇଁ ବ୍ୟବସ୍ଥା ରହିଛି। ହେଲେ ସେଥିପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିବା ପାଇଁ ଆବେଦନ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ସେହିପରି ଡେଥ୍ ୱାରେଣ୍ଟ ଜାରି ପରେ 14 ଦିନ ପରିବର୍ତ୍ତେ ମାତ୍ର 7 ଦିନ ମଧ୍ୟରେ ଦୋଷୀଙ୍କୁ ରାଜକ୍ଷମା ପାଇଁ ଆବେଦନ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଉ ବୋଲି ଅନୁରୋଧ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ନିର୍ଭୟାଙ୍କ ବାପା ବଦ୍ରିନାଥ ସିଂ ମଙ୍ଗଳବାର ଦୁଷ୍କର୍ମ ଓ ହତ୍ୟା ପରି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥାଇ କୋର୍ଟଙ୍କ ଦ୍ୱାରା ଫାଶୀ ଦଣ୍ଡରେ ଦଣ୍ଡିତ ହେଉଥିବା ଅପରାଧୀଙ୍କ ପାଇଁ ରହିଥିବା ରାଜକ୍ଷମା ଆବେଦନ ଓ 14 ଦିନର ମହଲତ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଆଣି ରଦ୍ଦ କରନ୍ତୁ ବୋଲି ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ଆବେଦନର ନିର୍ଭୟା ଦୋଷୀମାନଙ୍କର ଉଦାହରଣ ଦିଆଯାଇଛି।
कहीं ना कहीं जो एक समय बाध्य नहीं है, वहाँ उनका साइड सारा सपोर्ट उनके तरफ होता है। तो जो गाइडलाइन आए उसके अंदर एक सीमा तय हो कि नहीं, एक हफ्ते के अंदर या जो भी है वो इतने देर के अंदर क्यूरी या मर्सी जो भी करना है करे और उनको सज़ा हो। और मैं सुप्रीम कोर्ट से, सरकार से उम्मीद करती हूँ कि ये 1 फरवरी का जो डेट हो निर्भया के मुजरिमों का, वो फाइनल डेट हो, 1 फरवरी को चारों को फांसी हो।
ଆଜି ଜମ୍ମୁ କାଶ୍ମୀର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବାଣେ। ଗତକାଲି ସେ ଜମ୍ମୁରେ ପହଞ୍ଚିଛନ୍ତି। ଉଧମପୁରଠାରେ ଥିବା ନର୍ଦର୍ନ କମାଣ୍ଡର ଅଧିକାରୀଙ୍କ ସହ ବୈଠକ କରିବେ ସ୍ଥଳସେନା ମୁଖ୍ୟ। ସେନା ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଏହା ନରବାଣେଙ୍କ ପ୍ରଥମ ଜମ୍ମୁ ଓ କାଶ୍ମୀର ଗସ୍ତ। ଉପରାଜ୍ୟପାଳ ଜିସି ମୁର୍ମୁଙ୍କୁ ଭେଟିବା ସହିତ ଏଲ୍ଓସି ନିକଟରେ ଥିବା ସେନା ଶିବିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଯଦି ଆପଣଙ୍କ ଆୟ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ତେବେ ଖୁସି ଖବର। 1 ଫେବୃଆରୀର ବଜେଟ୍ ଅଧିବେଶନରେ ଆୟକର ସୀମାକୁ ନେଇ କିଛି ପରିବର୍ତ୍ତନ ହୋଇପାରେ। ଆୟକର ସୀମା ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିବା ନେଇ ସୂତ୍ରରୁ ଜଣାପଡ଼ିଛି। ବଜେଟରେ ଏହା ପ୍ରତିଫଳିତ ହେଲେ 5ରୁ 6 ଲକ୍ଷ ଟଙ୍କା ଯାଏ ଆୟ ପାଇଁ ଟିକସ ପରିମାଣ କମିପାରେ। 7 ଲକ୍ଷ ଯାଏ ଆୟ ଉପରେ ଟିକସ ପରିମାଣ 5% କରିବାକୁ ପ୍ରସ୍ତାବ ଦିଆଯାଇଛି। 7ରୁ 10 ଲକ୍ଷ ଟଙ୍କା ଯାଏ ଆୟ ଉପରେ 10% ଟିକସ ଲାଗୁ କରିବାକୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ଅର୍ଥମନ୍ତ୍ରୀ ସୀତାରମଣ ମଧ୍ୟ ଆୟକର ସୀମାକୁ ହ୍ରାସ କରିବାକୁ ସଂକେତ ଦେଇଛନ୍ତି। ଚାଷୀଙ୍କ ମୁହଁରେ ଖୁସି ଆଣିଦେବ କି 2020-21 ବଜେଟ୍? ସେମାନଙ୍କ ଦୁଃଖ ଦୂର ପାଇଁ ବଡ଼ ଘୋଷଣା କରିବେ କି ସରକାର? ଚାଷୀଙ୍କ ଯୋଜନା ବାଟମରଣା ହେବନି ତ? ଦ୍ରବ୍ୟର ଉଚିତ ମୂଲ୍ୟ ମିଳିବ ତ? ଏମିତି କିଛି ପ୍ରଶ୍ନ ଏବେ ଚାଷୀଙ୍କ ମନକୁ ଆନ୍ଦୋଳିତ କରିବାରେ ଲାଗିଛି। ଫେବୃଆରୀ 1 ତାରିଖ ବଜେଟ୍ ପୂର୍ବରୁ ଆସନ୍ତୁ ଦେଖିନେବା ଚାଷୀଙ୍କ ଆଶା ଓ କୃଷି ବଜେଟ୍ର ସମ୍ଭାବନା।
କୃଷି କ୍ଷେତ୍ରରେ ଖଟୁଛନ୍ତି ଦେଶର ଅର୍ଦ୍ଧାଧିକ ଲୋକ, ହେଲେ ସେମାନଙ୍କ ପାଇଁ ବଜେଟରେ କ'ଣ? ଯେଉଁମାନେ ଆମକୁ ଦାନା ପାଣି ଯୋଗାଉଛନ୍ତି, ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ କ'ଣ କରିବେ ସରକାର? 2019-20ରେ କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେଇଥିଲେ ସରକାର। କୃଷି ଓ କୃଷକଙ୍କ ଉନ୍ନତି ପାଇଁ 1,30,485 କୋଟି ବରାଦ ହୋଇଥିଲା। ପାରମ୍ପରିକ କୃଷି ପଦ୍ଧତିକୁ ଉତ୍ସାହିତ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଏଥିପାଇଁ ଜିରୋ ବଜେଟ୍ ଫାର୍ମିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା, ଯାହାକି ଅଭିନବ ପଦକ୍ଷେପ ଥିଲା। ଅନୁରୂପ ଭାବେ ଏଥର ମଧ୍ୟ ବଜେଟରେ ସେମିତି କିଛି ଆଶା ରଖନ୍ତି ଚାଷୀ କୂଳ। ସେପଟେ ଧାନର ଏମ୍ଏସ୍ପିରେ ଖୁସି ନୁହନ୍ତି ଚାଷୀ। ସେହିପରି ସବୁ ରାଜ୍ୟ ସମାନ ବୋନସ୍ ବି ଦେଉନାହାନ୍ତି। ତେଣୁ ଏମ୍ଏସ୍ପି ବୃଦ୍ଧି ନେଇ ଆଶା ରଖିଛନ୍ତି ଚାଷୀ। ସେପଟେ କୃଷିଜାତ ସାମଗ୍ରୀର ଉପଯୁକ୍ତ ବଜାର ସୁଯୋଗ ସୃଷ୍ଟି ପାଇଁ ଉଦ୍ୟମ ହୋଇପାରେ। କୃଷକଙ୍କ ପାଇଁ ଯେଉଁ ଯୋଜନା ହେଉଛି, ତାହା ସେମାନଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚୁନି। ତେଣୁ ଯୋଜନାର ବାଟ ମାରଣା ନ ହେବା ପାଇଁ କିଛି ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ମୋର ଅନୁରୋଧ ଅଛି ଯେ ସରକାର ପ୍ରଥମେ ପାଣି, ବିହନ ଏବଂ କୀଟନାଶକ ଔଷଧ ଯଦି ସଫିସିଏଣ୍ଟ କରିବେ ଆର୍ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯଦି ବ୍ୟବସ୍ଥା କରିବେ, ତେବେ ଯାଇକରି ଚାଷୀ ସମ୍ପୂର୍ଣ୍ଣ ହିସାବରେ ସକ୍ସେସ୍ ହେବା ବୋଲିକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆର୍ ଆମର ଧାନ ରେଟ୍ କେ ଟିକେ ବଢ଼ାବାର ଅଛି। କିଛି ନେଲେ ବି 3000 ପାଖାପାଖି କୁଇଣ୍ଟାଲ ନେଇ କଲେ ମଜା ନେଇ ଆସେ। ତାରପରେ ଆର୍ ଗୋଟେ ଚିଜ୍ ହେଲା, ସରକାର ଯେନ୍ କାଲିଆ କଥା ଉଠାଲେ, ପାଇଲା ଲୋକ ପାଇଲେ, ନାଇଁ ପାଇଲା ଲୋକ ନେଇ, କାଇଁ ଗୋଟେ ଥର ଦେଇକରି ବନ୍ଦ କରିଦେଲେ। ଇ ଜିନିଷକେ ପୁରା ଲଗାତାର ଦିଆଯାଉ।
ବର୍ଷ 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରହିଛି। ଏଥିପାଇଁ ଗତ ବଜେଟରୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏଥର ତାକୁ ଅଧିକ ଗୁରୁତ୍ୱ ମିଳିପାରେ। ସେପଟେ ଚାଷୀଙ୍କୁ ଆର୍ଥିକ ସହାୟତା ପାଇଁ ରାଜ୍ୟର କାଳିଆ ଯୋଜନା ଏବଂ କେନ୍ଦ୍ରର ପିଏମ୍ କିଷାନ ଯୋଜନାର ମିଶ୍ରଣ ନିଷ୍ପତ୍ତି ପରେ ଚାଷୀଙ୍କ ସହାୟତା କମିଛି। ପ୍ରକୃତ ହିତାଧିକାରୀ ବାଦ୍ ପଡୁଥିବା ଅଭିଯୋଗ ମଧ୍ୟ ରହିଛି। ତେଣୁ ବଜେଟରେ ତା ଉପରେ ଗୁରୁତ୍ୱ ଦିଆଯାଇପାରେ ବୋଲି ଆଶା ରଖିଛନ୍ତି କୃଷି ଅର୍ଥନୀତିଜ୍ଞ। ସେପଟେ ଅର୍ଥନୀତି ସମୀକ୍ଷକଙ୍କ ମତରେ କୃଷକଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପାଇଁ ବଜେଟରେ ବିଶେଷ ବ୍ୟବସ୍ଥା ହୋଇପାରେ।
ପ୍ରକୃତ ଚାଷୀ ଏମାନେ, ତେଣୁ ତାର ଗୋଟେ ରେଜିଷ୍ଟ୍ରେସନ ଗୋଟେ କରାଯାଉ, ଯାହାଫଳରେ କି ଯେଉଁ ପିଏମ୍ କିଷାନର ଯେଉଁ 6000 ଟଙ୍କା ଯାହା ଯେତିକି ମିଳୁଛି, ସେଇଟା ପ୍ରକୃତ ଚାଷୀମାନଙ୍କ ଆକାଉଣ୍ଟକୁ ଯାଉ।
ଏବେ ଆର୍ଥିକ ମାନ୍ଦାବସ୍ଥା ପାଇଁ ଯେଉଁ ଗୋଟେ ହେଲା ସପ୍ଲାଇ ସାଇଡ଼ର ସମସ୍ୟା, ଗୋଟେ ହେଲା ଡିମାଣ୍ଡ ସାଇଡ଼ର ସମସ୍ୟା। ଡିମାଣ୍ଡ ସାଇଡ଼ର ସମସ୍ୟା ଯଦି ଆମେ କହୁଛେ, ତାହେଲେ ଚାହିଦା ସୃଷ୍ଟି ପାଇଁ ଗ୍ରାମାଞ୍ଚଳରେ ରହୁଥିବା ଅଧିକାଂଶ ଲୋକ ଯେହେତୁ କୃଷି ଉପରେ ନିର୍ଭରଶୀଳ, ସରକାର ଚେଷ୍ଟା କରିବେ ଯେ କେମିତି କୃଷି ଉପରେ ନିର୍ଭର କରୁଥିବା ଲୋକଙ୍କର ଇନକମ୍ ବଢ଼ିବ, ଫଳରେ ଆର୍ଥିକ ମାନ୍ଦାବସ୍ଥାରୁ ସହଜରେ ଏବଂ ସୁବିଧାରେ ମୁକ୍ତି ମିଳିପାରିବ।
କୃଷି ପ୍ରଧାନ ଦେଶରେ ସରୁନି ଚାଷୀଙ୍କ ଦୁଃଖ। ପ୍ରତ୍ୟେକ ଥର ବଜେଟକୁ ନେଇ ଆଶା ବଢୁଛି, ହେଲେ ବଜେଟ ପରେ ତାହା ମିଳାଇ ଯାଉଛି। ତେବେ ଏଥର ମୋଦି ସରକାର ପୂର୍ବ ଅପେକ୍ଷା ଅଧିକ କିଛି କରିବେ ବୋଲି ପୁଣି ଥରେ ଆଶା ବାନ୍ଧି ବସିଛି ଚାଷୀ କୂଳ। ନୂଆପଡ଼ାରୁ ବିଜୟ ସହିସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଚୀନର ସୃଷ୍ଟି ହୋଇଛି ଆଉ ଏକ ମରଣାନ୍ତକ ଭାଇରସ। କରୋନା ଭାଇରସକୁ ନେଇ କେବଳ ଚୀନ କାହିଁକି, ବିଶ୍ୱର ଅନ୍ୟାନ୍ୟ ଦେଶରେ ମଧ୍ୟ ଆତଙ୍କ। ଦ୍ରୁତ ଗତିରେ ଏହା ଏସିଆ ମହାଦେଶର ଅନ୍ୟ ଦେଶଗୁଡ଼ିକୁ ବ୍ୟାପୁଛି। ଭାଇରସ ନେଇ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାଇରସ ମୁକାବିଲା ନେଇ ଭାରତ ବି ନେଇଛି ସତର୍କତାମୂଳକ ପଦକ୍ଷେପ।
ସାରା ବିଶ୍ୱରେ ଏବେ ଏକ ନୂଆ ମରଣାନ୍ତକ ଭାଇରସକୁ ନେଇ ଚର୍ଚ୍ଚା, ତାହା ହେଲା କରୋନା ଭାଇରସ। ଚୀନରେ ଆତଙ୍କ ଖେଳାଇ ଦେଇଛି ଏହି କରୋନା ଭାଇରସ। ଚୀନରୁ ଏବେ ଏହା ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାରେ ଲାଗିଛି। କରୋନା ଭାଇରସ ଦ୍ୱାରା ମୃତ୍ୟୁ ମାମଲା ବି ସାମ୍ନାକୁ ଆସିଛି। କରୋନା ଭାଇରସ ଦ୍ୱାରା ଚୀନରେ କିଛି ବ୍ୟକ୍ତିଙ୍କର ମୃତ୍ୟୁ ବି ହୋଇଛି। କରୋନା ଦ୍ୱାରା ଅଧିକ ପ୍ରଭାବିତ ହୋଇଛି ଚୀନର ଉହାନ। ଚୀନରେ ଦ୍ରୁତ ଗତିରେ ଏହି ଭାଇରସ ବ୍ୟାପୁଥିବାରୁ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶ ସତର୍କ ହୋଇଯାଇଛନ୍ତି। ଦିଲ୍ଲୀ, ମୁମ୍ବାଇ ଓ କୋଲକାତା ଭଳି ଦେଶର ପ୍ରମୁଖ ବିମାନ ବନ୍ଦରରେ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ଚୀନରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଥର୍ମାଲ ସ୍କାନର ଦ୍ୱାରା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆମେରିକା ବି ଏହି ଭାଇରସ ଦ୍ୱାରା ପ୍ରଭାବିତ ହୋଇଛି। ଚୀନରେ ବ୍ୟାପିଥିବା ଏହି ରହସ୍ୟମୟୀ କରୋନା ଭାଇରସରେ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସଂକ୍ରମିତଙ୍କର ସଂଖ୍ୟା ବି ବଢ଼ିବାରେ ଲାଗିଛି। ଚୀନରେ କରୋନା ଭାଇରସ ସମ୍ପର୍କିତ 440ଟି ମାମଲା ସାମ୍ନାକୁ ଆସିଛି।
Coronaviruses are a family of viruses that range from the common cold to MERS coronavirus, which is Middle East Respiratory Syndrome coronavirus, and SARS, Severe Acute Respiratory Syndrome coronavirus.
Corona ଭାଇରସକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO C food ସହ ଯୋଡ଼ିଛି। ଏହି ଭାଇରସ ଦ୍ୱାରା ଲୋକେ ରୋଗରେ ପଡ଼ନ୍ତି, କାରଣ ଭୂତାଣୁର ଏକ ସମୂହ ଶରୀରକୁ ସିଧାସଳଖ ପ୍ରଭାବିତ କରେ। ଏହି ଭାଇରସ ଓଟ, ବିରାଡ଼ି ଓ ବାଦୁଡ଼ି ଭଳି ବିଭିନ୍ନ ପଶୁପକ୍ଷୀଙ୍କୁ ବ୍ୟାପେ। ଏହି ସଂକ୍ରମିତ ପଶୁପକ୍ଷୀଙ୍କ ସଂସ୍ପର୍ଶରେ ଆସିଲେ ମଣିଷ ମଧ୍ୟ କରୋନା ଭାଇରସରେ ଆକ୍ରାନ୍ତ ହୁଏ।
Coronaviruses are circulating in animals, and some of these coronaviruses have the capability of transmitting between animals and humans. We call that a spillover event.
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କରୋନା ଭାଇରସ ମଣିଷରୁ ମଣିଷକୁ ମଧ୍ୟ ସଂକ୍ରମିତ ହୁଏ। ଚୀନରୁ ପ୍ରଥମେ ସଂକ୍ରମିତ ହୋଇଛି ଏହି ଭାଇରସ। ଜାପାନ, ଥାଇଲାଣ୍ଡ ଓ ସିଙ୍ଗାପୁରର ଲୋକେ ବି କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି।
Coronaviruses typically cause respiratory symptoms, so we recommend basic hand hygiene, such as washing your hands with soap and water, and respiratory hygiene, such as when you sneeze, sneezing into your elbow.
2002-3ରେ ଚୀନ ଓ ଅନ୍ୟ ପୂର୍ବ ଏସିଆ ଦେଶଗୁଡ଼ିକରେ SARS ଭଳି ଏକ ବିପଜ୍ଜନକ ରୋଗରେ ପାଖାପାଖି 1000 ଲୋକଙ୍କର ଜୀବନ ଯାଇଥିଲା। ଆଉ ଏବେ କରୋନା ଭାଇରସ ଚିନ୍ତା ବଢ଼ାଇଛି।
खबर यह भी आ रही है कि विश्व स्वास्थ्य संगठन ने जेनेवा में एक आपातकाल की बैठक बुलाई है। हालांकि इससे पहले भी इबोला और स्वाइन फ्लू को लेकर इस तरह की बैठकें हुई थी, जिसके बाद एक आपात स्थिति की घोषणा की गई थी। संभव है कि आज की बैठक के बाद इस वायरस को लेकर एक आपात स्थिति की घोषणा देखने को मिल सकती है। कैमरामैन हरीश के साथ अनिल, न्यूज़ 18 दिल्ली।
କଟକ ଜିଲ୍ଲାରେ କେମିତି ଚାଲିଛି ଆବାସ ଯୋଜନା, ଯାହାର ବିକଳ ଛବି ଏବେ ସାମ୍ନାକୁ ଆସିଛି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ବାଳିଗ୍ରାମ ଅରଖଟାଙ୍ଗର ସାହିର ସ୍ୱୀକୃତି ମଙ୍ଗୁଆଳ। ନିଜ ପାଗଳ ପୁଅକୁ ଧରି 3 ବର୍ଷ ହେଲାଣି ପାଇଖାନା ଘରେ ଜୀବନ କାଟୁଛନ୍ତି ଏହି ବୃଦ୍ଧା। ଘର ଖଣ୍ଡେ ପାଇଁ ନେତା, ମନ୍ତ୍ରୀ ଓ ଅଫିସରମାନଙ୍କୁ ଗୁହାରି କରି ଥକି ଗଲେଣି, ହେଲେ କେହି ତାଙ୍କ କଥା ଶୁଣୁନାହାନ୍ତି। ଶୀତ କାକରରେ ଦୁର୍ବିସହ ହୋଇପଡ଼ିଛି ଜୀବନ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଛଳଛଳ ଆଖି, ବାଷ୍ପରୁଦ୍ଧ କଣ୍ଠ। କ'ଣ କହିବେ, କାହାକୁ କହିବେ, କିଏ ବା ଶୁଣିବ ତାଙ୍କ ଦୁଃଖ? ନେତା, ମନ୍ତ୍ରୀ, ଅଫିସର ସମସ୍ତେ ଆସୁଛନ୍ତି, ମୁହଁ ବୁଲାଇ ଚାଲିଯାଉଛନ୍ତି। ଚୁଲି ଫୁଙ୍କୁଥିବା ଏହି ମହିଳା ଜଣକ ହେଉଛନ୍ତି ସ୍ୱୀକୃତି ମଙ୍ଗୁଆଳ। ଘର କଟକ ଜିଲ୍ଲା ଆଠଗଡ଼ ବ୍ଲକର ବାଳି ଗ୍ରାମରେ। ଘରକୁ ଦେଖନ୍ତୁ, 4 ବାଇ 4ର ଏହି କୋଠରୀ। ଖୁନ୍ଦାଖୁନ୍ଦି ହୋଇ ରହିଛି ଜିନିଷପତ୍ର। ବୁଲିଲେ ହାତ ଗୋଡ଼ ବାଜୁଛି। ଅସଲରେ ଏ ହେଉଛି ପାଇଖାନା। ଗଲା 3 ବର୍ଷ ହେଲାଣି ଏହି ପାଇଖାନା ଘରେ ରହୁଛନ୍ତି ସ୍ୱୀକୃତି ଓ ତାଙ୍କ ପୁଅ। ଖରା, ବର୍ଷା, ଶୀତରେ କଲବଲ ହେଉଛନ୍ତି ମା ପୁଅ।
ହଁ ବାପା, ମୋର କ'ଣ ଅଛି, କି ଅସୁବିଧାରେ ମୁଁ ଚଳୁଛି। ଏଇ ଜାଡ଼ ଶୀତ ଦିନରେ ଏଇ ପାଇଖାନାରେ ଚଳୁଛି, ପାଇଖାନାରେ ରହୁଛି। ପାଇଖାନାଟା ବି ମୁଁ ନିଜେ କରିଥିଲି ଲୋ ବାପା। ସେତେ ଲାଇନ୍ ବି ନାହିଁ ଯେ କେଉଁ ଦୁଃଖ ସୁଖରେ ଚଳୁଛି। ମୁଠାଏ ଖାଇବାକୁ ବି ମିଳୁନି। ଯାହା ଟିକେ ଭତ୍ତା 500 ଟଙ୍କା ଯେ ସେ କେତେ ଦିନ ଚଳୁଛି।
20 ବର୍ଷ ତଳୁ ହାତ ଛାଡ଼ି ଦେଇଥିଲେ ସ୍ୱାମୀ। ସ୍ୱୀକୃତି ଭାବିଥିଲେ ପୁଅ ମୁହଁକୁ ଚାହିଁ ବାକି ଜୀବନ କାଟିଦେବେ, ମାତ୍ର ତାହା ତାଙ୍କ ଭାଗ୍ୟରେ ନଥିଲା। ଭେଣ୍ଡିଆ ପୁଅ ଏବେ ପାଗଳ, କେତେବେଳେ ବି ଘରେ ରହୁନି। ତେବେ ସେତିକିରେ ସରିନି ସ୍ୱୀକୃତିଙ୍କ ଦୁଃଖ। ଯେଉଁ ଚାଳିଆ ଖଣ୍ଡେ ଥିଲା, ତାକୁ 2016 ଡିସେମ୍ବର 3 ତାରିଖରେ ନିଆଁ ଗିଳିଦେଲା। ସେବେଠାରୁ ପାଇଖାନା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ମା ପୁଅ। ଘର ପୋଡ଼ି ପରେ ଆଠଗଡ଼ ତହସିଲ ପକ୍ଷରୁ ତାଙ୍କୁ 3500 ଟଙ୍କା ଓ ଜରିପାଲ ଖଣ୍ଡେ ମିଳିଥିଲା। 15 ଦିନ ମଧ୍ୟରେ ଘର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ଅଧିକାରୀ। ଏ ଭିତରେ 3 ବର୍ଷ ବିତିଗଲାଣି, ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଛି। ସରକାରୀ ସହାୟତା କହିଲେ ମାସକୁ 500 ଟଙ୍କା ଓ 10 କେଜି ଚାଉଳ ମିଳୁଛି। ସେଇଥିରେ ଚଳୁଛନ୍ତି ମା ପୁଅ।
ଫନି ବେଳେ ବି ଆସିକି ଅନେକ ଲୋକ ଦେଖିକିରି ଗଲେ, କିନ୍ତୁ ସେତେବେଳେ ମଧ୍ୟ ସେ କିଛି ପାଇଲେ ନାହିଁ। ଏବେ ବି ମଧ୍ୟ ସେ କାନ୍ଦି ବୋବେଇକି ଲାଇନ୍ ନାହିଁ, ଅନ୍ଧାର, ଆଉ ସେଇ ପାଇଖାନା ଘର ଭିତରେ ରହୁଛନ୍ତି। ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କୁ ଯେତେ ଶୀଘ୍ର ଘରଟି ମିଳୁ ଏବଂ ତାଙ୍କର ବାୟା ପାଗଳ ପିଲା ଓ ସେ ବୃଦ୍ଧ ମାଟି ଯେତିକି ବର୍ଷ ବଞ୍ଚିବେ, ଆଉ ଯେପରି ସରକାର ତାଙ୍କୁ ସାହାଯ୍ୟ କଲେ ସେ ଉପକୃତ ହେବେ।
ପକ୍କା ଘର ଖଣ୍ଡେ ପାଇଁ ସରପଞ୍ଚ, ବିଡିଓଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ଥକିଗଲେଣି ସ୍ୱୀକୃତି। 2008ରେ ତାଙ୍କ ନାଁରେ ଏକ ଇନ୍ଦିରା ଆବାସ ଆସିଥିଲା। ପ୍ରଥମ କିସ୍ତିରେ ଯେଉଁ 10,000 ଟଙ୍କା ମିଳିଥିଲା, ସେଇଥିରେ କେବଳ ମୂଳଦୁଆ ଠିଆ ହୋଇଛି। ସ୍ୱୀକୃତିଙ୍କ ଦୁଃଖ ଆଠଗଡ଼ ବିଡିଓଙ୍କୁ ଜଣାଇବା ପରେ ସେ ଏନେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆଉ ସେ ମାଆଙ୍କର ଟିକେ ଦୁଃଖ ଶୁଣନ୍ତୁ ଏବଂ ମାଆଙ୍କୁ ଘର ଖଣ୍ଡିଏ, ଭଲ ଘର ଖଣ୍ଡେ କରିଦିଅନ୍ତୁ, ଯାହାଫଳରେ ସେ ମାଆଙ୍କୁ ଏବଂ ତାର ସେ ବାଇଆ ପୁଅଟି ଯେପରି ଭଲରେ ରହିବେ, ଶାନ୍ତିରେ ରହିବେ। ସେଥିପାଇଁ ସରକାରଙ୍କୁ ଗ୍ରାମବାସୀ ତରଫରୁ ମୁଁ ବିଶେଷ ଭାବରେ ଅନୁରୋଧ ଜଣାଏ।
ତାକୁ ଆମେ ଇନକ୍ୱାରି କରିବୁ। ଯଦି ହେଉଛି ପ୍ରକୃତରେ ସେ ପାଇଖାନା ରହୁଥିବ ଏବଂ ଘର ପାଇନଥିବ ଏବଂ ଏଲିଜିବୁଲ୍ ଥିବ, ତାପରେ ଯାହା ଆମର ସରକାରଙ୍କର ଆଇନ ଅଛି ସେ ଅନୁସାରେ ତାକୁ କେମିତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ହେଉ କିମ୍ବା ବିଜୁ ପକ୍କା ଘର ହେଉ, କୌଣସି ପ୍ରୋଗ୍ରାମରେ ଅନ୍ତର୍ଭୁକ୍ତ କରିହେବ, ତାକୁ ଆମେ ଚେଷ୍ଟା କରିବୁ।
ସ୍ୱୀକୃତିଙ୍କ ଏଭଳି ଦୟନୀୟ ସ୍ଥିତି ଦେଖିଲେ ଆଠଗଡ଼ ବ୍ଲକରେ ଇନ୍ଦିରା ଆବାସ ଯୋଜନାର ବିକଳ ଛବି ଜଳଜଳ ହୋଇ ଦିଶୁଛି। ସରକାର ତୁରନ୍ତ ଏହି ବୃଦ୍ଧାଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି ହେଉଛି। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ ପୁଣି ଟୋକନକୁ ନେଇ ସମସ୍ୟା ଦେଖାଦେଇଛି। ଟୋକନ ସମୟ ସରିଯାଇଥିବାରୁ ଶହ ଶହ ଚାଷୀ ସେମାନଙ୍କ ଧାନ ବିକି ପାରୁନାହାନ୍ତି। ସେମାନଙ୍କ ଧାନ କିଭଳି ବିକ୍ରି ହେବ ସେ ଦିଗରେ ତୁରନ୍ତ ପଦକ୍ଷେପ ନିଆନଗଲେ ପୁଣି ଆନ୍ଦୋଳନର ଧମକ ଦେଇଛନ୍ତି ଚାଷୀ।
ନୂଆପଡ଼ା ଜିଲ୍ଲାରେ ପୁଣି ଟୋକନକୁ ନେଇ ସମସ୍ୟା। ଟୋକନ ସମୟ ସରିଗଲା, ହେଲେ ଧାନ ବିକି ପାରିଲେନି ଚାଷୀ। ସଦର ମଣ୍ଡି ଆଗରେ ସେମିତି 3 ସପ୍ତାହ ହେଲା ପଡ଼ି ରହିଛି ଚାଷୀଙ୍କ ଧାନ। ଚାଷୀଙ୍କ କହିବା କଥା, ଧାନ ବିକିବା ପାଇଁ ଗତ 29 ତାରିଖରେ ମୋବାଇଲକୁ ମେସେଜ ଆସିଥିଲା। ଏହାପରେ ଧାନ ବିକିବାକୁ ମଣ୍ଡିକୁ ଧାନ ନେଇଥିଲେ ଚାଷୀ। ହେଲେ ଆଜିକାଲି କହି ସମୟ ଗଡ଼ାଇ ଚାଲିଥିବାରୁ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି।
29 ତାରିଖ ଟୋକନ ଅଛି, ଏବେ ତକ ମୋର ଧାନ ନେଇ ଉଠବାର। ଏବେ ତ ଧାନ ପଡ଼ି ଅଛି, ଥଣ୍ଡା ତି ଆମେ ଜୋର ବୁଖାର ବି ହେଇକରି ଏନେ ଶୋଇଛୁ।
ତ ଧାନ ନେଇ ଉଠାବାର?
ନେଇ ଉଠାବ, 29 ତାରିଖ ମୋର ଟୋକନ ଅଛି ସାର୍।
ଟୋକନ 29 ତାରିଖ ଦିନ ଥିଲା। ତାପରେ ଆମେ 14 ତାରିଖ ଦିନ ଧାନ ପକାଲୁ କହିଲା ଅନୁସାରେ, ଆଉ ଆମର ଧାନ ଏବେ ତକ ନେଇ ଉଠବାର। ବର୍ଷା ବି ହଉଛି, ଏନେ ଧାନ ଭିଜୁଛେ, ଥଣ୍ଡାତେ ଆମେ ଶୋଉଛୁଁ, ଆଉ ସବୁ ଜର ବୁଖାର ହଉଛେ। ଏନେ ମଚ୍ଛର ବି ବହୁତ ଅଛେ, ଆମକେ କଷ୍ଟ ହଉଛେ।
ଟୋକନ ସମୟ ଚାଲିଯାଇଥିବାରୁ ନୂଆପଡ଼ା ମଣ୍ଡିର 30ରୁ ଅଧିକ ଚାଷୀଙ୍କ ଧାନ ବିକ୍ରି ହୋଇପାରିନାହିଁ। ସେହିପରି ଟାନୁଆଟ ମଣ୍ଡିରେ 24 ଜଣ ଏବଂ ଗୋଡ଼ଫୁଲା ମଣ୍ଡିରେ 27 ଜଣ ଚାଷୀଙ୍କ ଟୋକନ ସମୟ ପଳାଇଥିବା ଜଣାପଡ଼ିଛି। ଆଗକୁ ଧାନ ବିକ୍ରି ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ କହିଛନ୍ତି। ଏ ସମସ୍ୟା ନେଇ ସରକାରଙ୍କୁ ଅବଗତ କରାଯାଇଥିବା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି।
ଚାଷୀଙ୍କ ପ୍ରତି ଯେନ୍ ଅନ୍ୟାୟ ଚାଲିଛି, ଯାହାର ହେଉଛି ପ୍ରତିବାଦ କଲେ ବି ଏ ଜିଲ୍ଲା ପ୍ରଶାସନ ଶୁଣୁନି ନା ରାଜ୍ୟ ପ୍ରଶାସନ ଶୁଣୁନି। ମୋର ଲୋକ ମୋର ଜନତା ଏସବୁ ଖାଲି ଗୋଟେ ଆଳ ଆଜ୍ଞା। ଏ ଚାଷୀ ଶୋଷଣ ନୀତି ସବୁବେଳେ ଏମାନଙ୍କର ଗୋଟେ ବ୍ୟବସାୟୀ।
ଆମର ଯେଉଁ ଟୋକନ ଗୁଡ଼ା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ସେଗୁଡ଼ା ଯେଉଁ 16 ତାରିଖ ଲ୍ୟାପ୍ସ ହେଇଗଲା, ସେଗୁଡ଼ା ସବୁ ଡାଟା କଲେକ୍ସନ୍ ହେଇଯାଇଛି ଏବଂ ସେଇ ଡାଟା ଗୁଡ଼ା ପୁଣି ଆମେ ଆକ୍ଟିଭେଟେଡ୍ କରିବା ପାଇଁ ସେଇ ଟୋକନ ସବୁ ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କଲେକ୍ଟରଙ୍କ ଦସ୍ତଖତରେ ଚିଠି ପଠାଯାଇଛି।
ଟୋକନ ଲାପ୍ସ ହୋଇଥିବା ଚାଷୀଙ୍କ ଧାନ କିଣିବା ଦିଗରେ ପଦକ୍ଷେପ ନେବାକୁ ଜୋର ଧରିଛି ଦାବି। ନୂଆପଡ଼ାରୁ ବିଜୟ ସାହିସ, ନ୍ୟୁଜ୍ 18 ଓଡ଼ିଆ।
କୃଷକଙ୍କ ପାଖକୁ ଯିବେ କୃଷି ବାବୁ। ପଞ୍ଚାୟତ ସମିତି ସ୍ତରରେ ହେବ ସ୍ୱତନ୍ତ୍ର କୃଷି ବୈଠକ। ଏହି ବୈଠକରେ କୃଷି ବିଭାଗର ଅଧିକାରୀଙ୍କ ସହ କୃଷି ସହ ଜଡ଼ିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ପୋର୍ଟେବୁଲ ହ୍ୟାଣ୍ଡପମ୍ପ ତିଆରି କୃଷି ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରଗଡ଼ର ସାଧୁ ଚରଣ ପଟେଲ।
ସାଧୁଚରଣ ପଟେଲ, ଘର ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ। ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍, ବୃତ୍ତି କୃଷି ଯନ୍ତ୍ରପାତି ମରାମତି କରିବା। କୃଷି ଓଡ଼ିଶା ପ୍ରଦର୍ଶନୀରେ ସାଧୁଚରଣକୁ ନେଇ ଚର୍ଚ୍ଚା। ସେ ଏମିତି ଏକ ପୋର୍ଟେବୁଲ ହ୍ୟାଣ୍ଡପମ୍ପ ନିର୍ମାଣ କରିଛନ୍ତି, ଯାହା 100 ଫୁଟ ତଳୁ ପାଣି ଉଠାଇ ପାରିବ। ଏହି ହ୍ୟାଣ୍ଡପମ୍ପର ଦାମ ମଧ୍ୟ ବେଶୀ ନୁହେଁ, ମାତ୍ର 3500 ଟଙ୍କା ରହିଛି।
ପାଇପ୍ରେ ଲଗେଇ କରି
ହୋଲ୍ ମାରିକରି କେସିଂ ବସେଇ କରି ନିଜେ ନିଜଟା ଦେଖିକରି ଆଉ ଜଣେ ଫେର ଦେଖିଲେ, ଆଉ ଜଣେ ତାପରେ ଦେଖି ଦେଖି କରି ତ କିଣି ବସିଲେ। ଗାଁରେ ବି ଲଗେଇଛି ଆଉ ବହୁତ ନିକେ ବି ଯାଇଛି। ମୁଁ ସପ୍ତମ ତ କରେ। ଆରୁ କୃଷି ଯନ୍ତ୍ରପାତି ଯେକୌଣସି ଜିନିଷ ମୁଇଁ ଘରେ ସଜାସଜି କରେ।
ପ୍ରତିଦିନ ସାଧୁଚରଣଙ୍କ ଭଳି ଅନେକ ଯୁବ ପ୍ରତିଭାଙ୍କୁ ଦେଖିବାକୁ ମିଳୁଛି କୃଷି ଓଡ଼ିଶାରେ, ଯିଏକି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆଗକୁ ପଞ୍ଚାୟତ ସମିତି ସ୍ତରରେ ସ୍ୱତନ୍ତ୍ର ବୈଠକ କରିବାକୁ ଯୋଜନା କରିଛନ୍ତି ସରକାର। ଏହି ବୈଠକରେ କୃଷି ଅଧିକାରୀଙ୍କ ସମେତ ଉଦ୍ୟାନ କୃଷି, ଜଳଛାୟା ଉନ୍ନୟନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ ଓ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ସବୁ ପ୍ରକାର ଫସଲ ଓ ପନିପରିବା ପାଇଁ ରହିଛି ଭରପୁର ସୁଯୋଗ। ଚାଷୀମାନେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି ବୋଲି କହିଥିଲେ ଉନ୍ନୟନ କମିଶନର।
କୃଷି ଓ କୃଷକକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଗୋଟିଏ ସ୍ୱତନ୍ତ୍ର କୃଷି କୃଷକ ସ୍ୱତନ୍ତ୍ର ଭାବରେ ସମସ୍ତ ପଞ୍ଚାୟତ ସମିତି ଅଞ୍ଚଳରେ କୃଷି ଓ କୃଷକଙ୍କର ଅଭିବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ବୈଠକ ପଞ୍ଚାୟତ ସମିତି ସ୍ତରରେ କରିବା ପାଇଁ।
ଆମର ଯେଉଁ ଚାଷୀ ଭାଇମାନେ ବିଭିନ୍ନ ଚାଷ କରୁଛନ୍ତି, କେମିତି ଆହୁରି ଅଧିକା ସଂଖ୍ୟାରେ ହଜାର ହଜାର ଚାଷୀ କେମିତି ଲାର୍ଜ ସ୍କେଲରେ ବିଭିନ୍ନ ପ୍ରକାର ଚାଷ କରିପାରିବେ। ଆମ ଓଡ଼ିଶାରେ ସବୁ ଚାଷ ହେଇପାରିବ, ଏମିତି କୌଣସି ଜିନିଷ ନାହିଁ ଯେଉଁ ଚାଷ ହେଇପାରିବନି, କାରଣ ଆପଣମାନେ ଅଲରେଡ଼ି ଫିଲ୍ଡରେ କରିକି ଦେଖେଇଛନ୍ତି, ଆମେ ବି ଫିଲ୍ଡରେ ଦେଖିଛୁ ବହୁତ ଜାଗାରେ। ତାକୁ କେବଳ ଆମେ ଆଡପ୍ଟ କରିବା କଥା।
ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ବୋଧିତ କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷି ଓଡ଼ିଶା ମହୋତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମ ଜୟନ୍ତୀ। ସ୍ୱାଧୀନତା ସଂଗ୍ରାମରେ ତାଙ୍କ ବଳିଦାନକୁ ଆଜି ମନେ ପକାଉଛି ସାରା ଦେଶ। ଜୟନ୍ତୀ ଅବସରରେ କଟକସ୍ଥିତ ତାଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସ୍ମୃତିଚାରଣ କରିବେ। ଏଥିପାଇଁ ସଂଗ୍ରହାଳୟକୁ ଅତି ସୁନ୍ଦର ଭାବେ ସଜାଯାଇଛି। ଜନ୍ମସ୍ଥାନ ସଂଗ୍ରହାଳୟରେ ରହିଛି ମୋଟ 12ଟି ଗ୍ୟାଲେରୀ, ଯେଉଁଥିରେ କି ନେତାଜୀଙ୍କ ଜନ୍ମ ପ୍ରକୋଷ୍ଠ, ବାଲ୍ୟ ଜୀବନ, ଆଦ୍ୟ ଶିକ୍ଷା ପ୍ରାପ୍ତି, ପାରିବାରିକ ଜୀବନ, ସ୍ୱାଧୀନତା ସଂଗ୍ରାମ, ଆଧ୍ୟାତ୍ମିକ ଏବଂ ରାଜନୈତିକ ଜୀବନ ସମ୍ପର୍କିତ ଅନେକ ସାମଗ୍ରୀ ଓ ଫଟୋକୁ ପ୍ରଦର୍ଶିତ କରାଯାଇଛି। ନେତାଜୀଙ୍କ ବିଭିନ୍ନ ଫଟୋଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି।